ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ଆଜି ଆମେ ଆସି ପହଞ୍ଚିଯାଇଛୁ କେନ୍ଦ୍ରାପଡ଼ା ଜିଲ୍ଲା ମନ୍ତ୍ରୀପଡ଼ାରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ ଏଠାରେ ବୁଝିନେବା ପଣ୍ଡିତ ମହାଶୟ ଏବଂ ଭକ୍ତମାନଙ୍କ ଠାରୁ ବାବା ଆମର ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୁଁ ବେଲେଶ୍ୱର ଦାସ, ସାଇଙ୍କର ପୂଜା କରୁଛି ଆଜିକି ବର୍ଷେ ହେଲା। ଆଉ ଠାକୁରଙ୍କର ବି ପୂଜା ଭଲରେ ଚାଲିଛି। 4 ଟାଇମ୍ ଆଳତି ହେଉଛି। ତେଣୁ ଯାହା ଯେମିତି ହେବା କଥା ଠିକ୍ ଭାବରେ ହେଉଛି। ସକାଳ 6ଟାରେ ଗୋଟେ ଆଳତି, ଦିନ 12ଟାରେ ଗୋଟେ ଆଳତି, ସନ୍ଧ୍ୟା 6:30ରେ ଗୋଟେ ଆଳତି, ପୁଣି ରାତି 9ଟା ବେଳେ ଆଉ ଗୋଟେ ଆଳତି ହେଉଛି। ଏଇ ହେଉଛି ଠାକୁରଙ୍କର ଆଳତି ନୀତି। 12ଟା ବେଳେ ଗୋଟିଏ ନୀତି, 7ଟା 7:30 ବେଳେ ଗୋଟିଏ ନୀତି, ପୁଣି ରାତି 9ଟା ବେଳେ ଗୋଟେ ନୀତି, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ସାଙ୍ଗରେ ବାଳ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ଭଗତ ପ୍ରସାଦ ଦାସ। ସବୁଦିନ ସନ୍ଧ୍ୟାରେ ବାବାଙ୍କ ମନ୍ଦିରରେ ଆଳତି ସମୟରେ ମୁଁ ଆସିକି ଯେ ବାବାଙ୍କ ଅନୁଭୂତି ବିଷୟରେ ମୁଁ କ'ଣ କହିବି? ବାବାଙ୍କ ଅନୁଭୂତି ତ ବହୁତ, କିନ୍ତୁ କହିଲେ ବି କିଛି କହିପାରିବିନି ବାବାଙ୍କ ବିଷୟରେ। କେବଳ ବାବାଙ୍କୁ ମୁଁ ଏତିକି ଏମିତି ନିଜର ଭଳିଆ ଭାବେ, ଯେମିତିକି ଗୋଟେ କିଛି ମୋର ଦୁଃଖ ସମୟ ଆସିକି କଷ୍ଟ ସମୟ ମୋତେ ସେମିତି ମୋର ବହୁତ ମନ ଦୁଃଖ ଅଛି। ଯେମିତି ମନ ଦୁଃଖ ସମୟରେ ଆମେ ପ୍ରଥମେ ଆମ ନିଜ ଲୋକଙ୍କୁ ବହୁତ ମନେ ପକାଉ, କିନ୍ତୁ ବାପା ମା' ହୁଅନ୍ତୁ କି କେହି ବି ନିଜର ହୁଅନ୍ତୁ। ମୋ ବାବାଙ୍କୁ ଆକ୍ଚୁଆଲି ସେମିତି ମୋର ଭଲ ପାଇବା। ମୋ ବାବାଙ୍କ ଭଲ ପାଇବା ହେଉଛି ଯେମିତି ବାପା ମାଆଙ୍କୁ ଗୋଟେ କିଛି ଅସୁବିଧା ସମୟରେ ପଡ଼ିଗଲେ ବହୁତ ତାଙ୍କ କଥା ମନେ ପକାଏ। ସେମିତି କିଛି ଗୋଟେ ଅସୁବିଧା ସମୟ ପଡ଼ିଲେ ମୁଁ ଖାଲି ବାବାଙ୍କ ପାଖରେ ଆସିକି ମୋ ଦୁଃଖଟା ଜଣାଏ। ଆଉ ମୋତେ ଲାଗେ ବାବା ମୋ ସାଙ୍ଗରେ ସବୁବେଳେ ଅଛନ୍ତି ଆଉ ସବୁବେଳେ ସବୁ ଜାଗାରେ ବାବା ମୋ ସାଙ୍ଗରେ ରୁହନ୍ତି। ଏମିତି ବହୁତ ବହୁତ ମୋ ଇଏ ଭିତରେ ବି ହେଇଛି। ଆଉ କ'ଣ ବାବାଙ୍କ ବିଷୟରେ କହିବି?
ମୋ ନାଁ ହେଉଛି ପ୍ରେମଲତା ଲେଙ୍କା। ମୋର ଘର ଏଇ ମନ୍ତ୍ରୀପଡ଼ା ଗ୍ରାମରେ। ମୁଁ ପ୍ରତିଦିନ ସକାଳୁ ବାବାଙ୍କ ପାଇଁ ଫୁଲ ତୋଳିକିରି ନେଇକି ଆସେ। କିନ୍ତୁ ଏଇ ଜାଗାରେ ବସିଲେ ମୁଁ 6ଟାରେ ଆସିଲେ 9ଟାରେ ଯାଏ। କିନ୍ତୁ ସେମାନେ ତାଙ୍କ ପାଇଁ ଫୁଲ ହାଟି ଗୁନ୍ଥେ ଏବଂ ବାବାଙ୍କୁ ଦିଏ, ଆଳତି ଦେଖେ ଆଉ ବାବାଙ୍କର ମାର୍ଜନା ସରେ ମୁଁ ପ୍ରସାଦ ଭୋଗ ପାଇକିରି ଘରକୁ ଯାଏ। ଅନୁଭୂତି ମାନେ ମୁଁ ବାବାଙ୍କ କତିକି ଆସିବାରୁ ମୋର ଯେଉଁ ଗୋଡ଼ର ଯନ୍ତ୍ରଣା ହେଉଥିଲା, ମୋର ସେ ଯନ୍ତ୍ରଣାଟା କମିଛି ଏବଂ ମୁଁ ଯେତେ ଯାହା ହେଲେ ପାହାଚ ଉପରେ ଚଢ଼ିଲେ ମୋତେ କଷ୍ଟ ହୁଏ ନା, କିନ୍ତୁ ପରେ ପଦାରେ ବାହାରକୁ ଗଲେ ମୋତେ କଷ୍ଟ ହୁଏ। ଆଉ ଜୁନ୍ 12 ତାରିଖ ଦିନ ମୁଁ ଏଇ ଜାଗାରେ ବାବାଙ୍କ କତିରେ ବସିଛି। ମୋ ପୁଅର ଗାଡ଼ି ଆକ୍ସିଡେଣ୍ଟ ହେଲା, ବାବା କିନ୍ତୁ ଉଦ୍ଧାର କଲେ।
ମୋର ନାଁ ରଶ୍ମିତା ମହାନ୍ତି। ମୁଁ ସବୁଦିନ ସକାଳ ବାବାଙ୍କ ପାଖକୁ ଆସେ, ବାବାଙ୍କ ଆଳତି ଦେଖେ, ଶଙ୍ଖ ବଜାଏ ଆଉ ବାବାଙ୍କର ପୂଜା ସରିଲେ ପ୍ରସାଦ ପାଇକି ଘରକୁ ଯାଏ। ପୁଣି ସନ୍ଧ୍ୟା ଟାଇମ୍ରେ ଆଳତି ହେଲେ ଆସେ। ବାବାଙ୍କ ବିଷୟରେ ଅନୁଭୂତି ହେଉଛି, ମୁଁ ଯାହା ଯେତେବେଳେ ବାବାଙ୍କୁ ଯାହା ଡାକିଛି, ସେ ମୋ ଡାକ ଶୁଣିଛନ୍ତି।
ମୋ ନାଁ ଗୀତାଞ୍ଜଳି ଦାସ। ମୁଁ ଆମ ଘର ଏଇ ପାଖରେ। ମୁଁ ପ୍ରତିଦିନ ସନ୍ଧ୍ୟାରେ ଆସେ ଆଳତି ଦେଖିବା ପାଇଁ। ବାବାଙ୍କ ପ୍ରତି ମୋର ସେତିକି ଭକ୍ତି ଆଉ ଇଏ ଅଛି। ଆଉ ଯେତେବେଳେ ଡାକେ, ଯେତେବେଳେ ସବୁବେଳେ ଶୁଣନ୍ତି। ବାବା ତ ସବୁବେଳେ ସବୁ କଥା ଶୁଣନ୍ତି ଆଉ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ। ଓ, ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି।
ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ସୁଜାତା ମହାରଣା। ମୋ ଘର ମନ୍ତ୍ରୀପଡ଼ା, ଏଇ ପାଖ ଗାଁରେ। ମୁଁ ବାବାଙ୍କ ପାଖକୁ ପ୍ରାୟ ସବୁ ଗୁରୁବାର ଆସେ। ମୁଁ ଅପେକ୍ଷା କରିଥାଏ ପୁଣି ପୁନର୍ବାର କେମିତି ଗୁରୁବାର ଆସିବ। ମନ୍ଦିରରେ ଆସି ମୁଁ 2 ଘଣ୍ଟା ବସିକି ଯାଏ। ବସିଲା ପରେ ମୋତେ ବହୁତ ଶାନ୍ତି ଲାଗେ। ବାବାଙ୍କ ମନ୍ଦିରରୁ ଆସିଲା ପରେ ମୋତେ ମୋର ଆଗରୁ ଯେଉଁ ସବୁ ଅସୁବିଧା ଥିଲା, ସେ ଅସୁବିଧା ସବୁ ଦୂର ହୋଇଯାଇଛି। ଆଉ ମୁଁ ଯେତେବେଳେ ବି ମୋର ଯାହା ପ୍ରୋବ୍ଲେମ୍ ଆସେ, ସେତେବେଳେ ତ ବାବାଙ୍କ ମୁହଁଟା ମନେ ପଡ଼ିଯାଏ। ତେଣୁ ବାବାଙ୍କ ଦୟାରୁ ମୁଁ ଏବେ ଭଲରେ ଅଛି। ଆଉ ସବୁବେଳେ ମୋତେ ଇଚ୍ଛା ହୁଏ କିନ୍ତୁ ବାବାଙ୍କ ମନ୍ଦିରରେ ଆସି 2 ଘଣ୍ଟା ସମୟ ବାହାର କରି ମୁଁ ବସେ। ଆରେ ମୋ ସ୍ୱାମୀଙ୍କ ଦେହ ପ୍ରାୟ ସମୟ ଖରାପ ରୁହେ। ମୁଁ ବାବାଙ୍କ ମନ୍ଦିରକୁ ସବୁଦିନ ଆସିଲା ପରେ ଏବେ ସେ ଟିକେ ସୁସ୍ଥ ଅଛନ୍ତି। ତେଣୁ ମୁଁ ସବୁବେଳେ ବାବାଙ୍କ ପାଖକୁ ଆସିବାକୁ ଟାଇମ୍ ଯଦିଓ ପାଏନି, କିନ୍ତୁ ପ୍ରତି ଗୁରୁବାରକୁ ମୁଁ ଅପେକ୍ଷା କରିଥାଏ କେମିତି ସପ୍ତାହରେ ଗୁରୁବାର ଯାଇ ପୁଣି ପୁନର୍ବାର ପୁଣି ଗୁରୁବାର ଆସିବ। ତେଣୁ ମୁଁ ବାବାଙ୍କ ମନ୍ଦିରରେ ଆସି ମୁଁ ପ୍ରତି ଗୁରୁବାର ବସେ ଆଉ ସନ୍ଧ୍ୟା ଆଳତି ଦେଖେ, ବାବାଙ୍କୁ ଧ୍ୟାନ କରିକି ଯାଏ। ବାବା ସବୁ ମନସ୍କାମନା ବି ପୂର୍ଣ୍ଣ କରନ୍ତି। ଆଉ
ମୋ ନାଁ ମଧୁସ୍ମିତା ବେହେରା। ମୁଁ ବାବାଙ୍କୁ ଯେତେବେଳେ ଯାହା ମାଗିଛି, ବାବା ସବୁ ଦେଇଛନ୍ତି। ଯେତେବେଳେ ବି ଦେହ ଖରାପ ହୁଏ, ବାବାଙ୍କୁ ଡାକିଦେଲେ ବାବା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ବାବା ସବୁବେଳେ ପଶୁ ପକ୍ଷୀ ସମସ୍ତଙ୍କୁ ଭଲ ପାଉଥିଲେ। ଆଉ ବେଶୀ ବାବାଙ୍କର ପ୍ରିୟ ହେଉଛନ୍ତି କୁକୁର, ସେ ଯାହାକୁ ଅଧିକ ଭଲ ପାଆନ୍ତି। ଆଉ ମୋର ସବୁବେଳେ ଦେହ ଖରାପ ହୁଏ, ବାବାଙ୍କ ପାଖକୁ ଆସିକି ସେତିକି ମୋର ଭଲ ହେଇଯାଇଛି। ମୋ ହାର୍ଟ ପ୍ରୋବ୍ଲେମ୍ ଥିଲା, ବାବାଙ୍କ ପାଖକୁ ଆସିକି ବାବାଙ୍କୁ ଡାକି ମୋ ହାର୍ଟ ପ୍ରୋବ୍ଲେମ୍ ଭଲ ହେଇଯାଇଛି।
ମୋ ନାଁ ଅଜୟ କୁମାର ଦାସ, ଆମ ଘର ମନ୍ତ୍ରୀପଡ଼ା। ମୁଁ ମୋର ଅନୁଭୂତି, ବୋଉର ଦେହ ଯେତେବେଳେ ଖରାପ ହେଲା, ସେତେବେଳେ ଠାକୁର ଆସିନଥିଲେ। ସେ ସମୟରେ ସେଇଠୁ ସମସ୍ତେ ଘରକୁ ଆସିଥିଲେ, ଭାଇ ଫାଇ ସବୁ ଆସିଲେ। ଆସିଲା ପରେ ଆମେ କହିଲୁ ଠାକୁର ଦେଖିଲେ ଟିକେ ସେ ତାର ତେଣିକି ଯାହା ହଉ, ପ୍ରତିଷ୍ଠା ହଉ ନ ହଉ, ଠାକୁର ଦେଖିଲା ପରେ ସେ ଟିକେ ତାର ଆତ୍ମା ଶାନ୍ତି ହେଇଯିବ। କିନ୍ତୁ ଠାକୁର ଆସିଲା ପରେ ସେ ମୁଁ ଯାହା ଦେଖିଲି, ସେ ପୁରା ଭଲ ବାଟକୁ ପଳେଇ ଆସିଲା। ତାପରେ ବର୍ଷେ, ଗୋଟେ ବର୍ଷ ସେ ରହିଲା ପରେ ମନ୍ଦିର ପ୍ରତିଷ୍ଠା ହେବାକୁ ଥିଲା 10-12 ଦିନ, ସେ ଦେହତ୍ୟାଗ କରିଥିଲା। ତାପରେ ମୋର ଗୋଟେ ସେତିକି ଅନୁଭୂତି ବାବାଙ୍କର, ସେ ଇଏ ଏମିତି ଥିଲା, ସେ ତାର ଦେହ ଖରାପ ହେଲା ପରେ ବାବା ଆସିଲେ। ସମସ୍ତଙ୍କର ଗୋଟେ ଲକ୍ଷ୍ୟ ରହିଲା ଯେ ସେ ବୋଉ ଟିକେ ଦେଖିଦେଲା ପରେ ସେ ତେଣିକି ତାର ଯାହା ହବାର ଥିବ ହବ। ଏଇଟା ମୋର ଗୋଟେ ବଡ଼ ଅନୁଭୂତି ଥିଲା। ଆଉ ତାପରେ ବାବା ବସିଲା ଦିନରୁ ମୋତେ ଏଠି ବି ବହୁତ ଭଲ ଲାଗୁଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
କାନୁ ଓଝା, ଘର ହେଉଛି ନୂଆଗାଁ। ମୋର ଅନୁଭୂତି ହେଉଛି, ମୁଁ କହୁଛି ମନ୍ଦିରର ବୋଧେ ପ୍ରତିଷ୍ଠାର 2-3 ମାସ ପରର କଥା। ଆମର ସେଠି ହେଇଥାଏ କ'ଣ ନା, ଆମର ଯଜ୍ଞ ହେଉଥାଏ। ମୁଁ ଯାଇଥାଏ ଯଜ୍ଞ ପାଇଁ କିଛି ଭୋଗ ସାମଗ୍ରୀ ଆଣିବା, କିନ୍ତୁ ମୋର କ'ଣ ହେଇଛି ନା ମନି ପର୍ସଟି ପଡ଼ିଯାଇଛି। ମନି ପର୍ସ ପଡ଼ିଯାଇଛି ଯେହେତୁ ମୁଁ ସେଇଠୁ ଘରେ ଆସି ବସିଲି, ମନ ଦୁଃଖ କରି ବସିଥାଏ। କିନ୍ତୁ କିଛି ସମୟ ପରେ ମୋତେ ସେ ଲୋକଟି ଫୋନ୍ କରି କହିଲେ ଯେ ଭାଇ, ତୁମେ ଏଠି ଆସ, ତୁମର ମନି ପର୍ସଟି ପଡ଼ିଯାଇଛି, ତୁମେ ଏଠି ନେବ। ସେଠି ଏଇ ମନ୍ଦିର ପାଖରେ ସେ ଡକେଇକି ମୋତେ କହିଲେ। ମୋର ସେଇଦିନଠାରୁ ଠାକୁରଙ୍କର ବିଶ୍ୱାସ ରହିଛି ଟିକେ, ଯାହା ହଉ ସାଇନାଥଙ୍କର ଇଏରୁ ମୋ ମନି ପର୍ସଟି ମୁଁ ପାଇପାରିଲି।
ନିରୁପମା ସେଠୀ, ମୁଁ ନୂଆ ଗାଁର ବୋହୂ। ଆଉ ମୁଁ ବାବାଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି। ମୁଁ ମୋ ପିଲା ଯେଉଁ ପାଠ ପଢ଼େ, ମୁଁ କିନ୍ତୁ ମୋ ପିଲା ଉପରେ ବିଶ୍ୱାସ ରଖିନଥିଲି ଯେ ଭଲ ମାର୍କ ରଖିବ ବୋଲି। କିନ୍ତୁ ମୁଁ ବାବାଙ୍କୁ ମାନେ ରାତିରେ ଶୋଇଲି, ବାବାଙ୍କୁ ଡାକିକି ଶୋଇଲି। ମୁଁ କହିଲି, ବାବା, ଆଉ ମୋ ପିଲାର ଯେମିତି ହାତ ଧରି ଲେଖେଇ ଦେବ ହେଲା। ମୁଁ ରାତିରେ ସ୍ୱପ୍ନ ଦେଖିଲି ବାବା ଯେମିତି ମୋ ପିଲାର ହାତ ଧରି ଲେଖେଇ ଦେଉଛନ୍ତି। ତାପରେ ମୁଁ ଦେଖିଲି ମୋ ପିଲା ଭଲ ମାର୍କ ରଖିଛି।
ଆଉ ଏତିକି କହୁଛି ବାବାଙ୍କ ବିଷୟରେ।
ସକାଳେ ସନ୍ଧ୍ୟାରେ ଠାକୁରଙ୍କ ପାଖକୁ ଆସୁ, ଠାକୁରଙ୍କୁ ଡାକୁ। ଠାକୁରଙ୍କୁ ଡାକିକିରି ନାତିଟି ଫାର୍ଷ୍ଟ ଡିଭିଜନରେ ପାସ୍ କରିଛି। ଏଇ ହେଲା ଆମର ଇଏ। ଆମେ ବହୁତ, ଆମ ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା, ଏବେ ଟିକେ ଭଲ ଅଛି।
ମୋ ନାଁ ଦିଗ୍ବିଜୟ ସାମଲ, ମୁଁ ମହେଶପୁର ଗ୍ରାମର ଗ୍ରାମବାସୀ। ବାବାଙ୍କର ପ୍ରଥମ ସଂସ୍ପର୍ଶରେ ମୁଁ ଆସିଥିଲି 2012 ମସିହାରେ। ସେଇ ଟାଇମ୍ରେ ମୁଁ କଲେଜରେ ପାଠ ପଢ଼ୁଥିଲି। ମୋର ଜଣେ ଘନିଷ୍ଠ ବନ୍ଧୁ, ଯିଏକି ମୋତେ ବାବାଙ୍କ ସହିତ ପ୍ରଥମେ ନେଇକି ତାଙ୍କୁ ଜଣେଇଥିଲେ, ତାଙ୍କ ବିଷୟରେ ମୁଁ ଜାଣିନଥିଲି କିଛି। ତ ସିଏ ମୋତେ ତାଙ୍କ ସିଏ ଆଗରୁ ତାଙ୍କର ବାବାଙ୍କର ଭକ୍ତ ଥିଲେ, ମୋତେ ସେ ତାପରେ ଜଣେଇଲେ। ମୁଁ ବାବାଙ୍କର ଯେବେଠାରୁ ସଂସ୍ପର୍ଶରେ ଆସିଲି, ତା ପରଠାରୁ ତ ମୋର ବହୁତ ସାରା ଅନୁଭୂତି ଅଛି। ତା ମଧ୍ୟରୁ ମୁଁ କିଛିଟା ନିଜର ମୁହୂର୍ତ୍ତ ବିଷୟରେ ଜଣାଇବା ପାଇଁ ଚାହୁଁଛି। ଯେମିତିକି ପ୍ରଥମେ 2012-13 ଟାଇମ୍ରେ ପାଠପଢ଼ାକୁ ନେଇକି ମୁଁ ବହୁତ ଚିନ୍ତିତ ଥିଲି। ସେଇ ଟାଇମ୍ରେ ଯେବେ ବି ମୁଁ ପରୀକ୍ଷା ହେଉ କି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଉ କି କୌଣସି ଜାଗାକୁ ଟ୍ରାଭେଲ୍ କଲାବେଳେ, ମୋ ମନରେ ପ୍ରଥମ ବାବାଙ୍କର ଅନୁଭୂତି ଏଇଥିପାଇଁ ଆସେ। ମୁଁ ମାନେ ବାବାଙ୍କୁ କେବେ ତ କୌଣସି ଜିନିଷ ମାଗିନି, ଯାହା ବି ଯେତେବେଳେ ମୋ ମନରେ ଆସିଛି ସେ ଭାବନାରେ ମୁଁ କହିଛି। ଛୋଟ ଛୋଟ ଜିନିଷ ପୂର୍ଣ୍ଣ ହେଇଛି। ତ ସେମିତି ନେଇକି ଛୋଟ ଛୋଟ ଜିନିଷରୁ ନେଇକି ମୋର ଆସ୍ଥା ଆହୁରି ବଢ଼ିଥିଲା ବାବାଙ୍କ ପ୍ରତି। ଜୀବନରେ ବହୁତ ସାରା ବିପଦ ସମୟରେ ମୁଁ ବାବାଙ୍କୁ ଡାକିଛି, ବାବା ମୋ ସହିତ ଠିଆ ହେଇଛନ୍ତି। ଯେମିତିକି ଥରେ ଆମେ ଯାଇଥାଉ କେଉଁଝର ବୁଲିବା ପାଇଁ। କେଉଁଝରରୁ ବୁଲିକି ଯେତେବେଳେ ଫେରିଲୁ ମାଆଙ୍କ, ତାରିଣୀ ମାଆଙ୍କ ପାଖରୁ, ସେତେବେଳେ ଆମର ଗଲାବେଳେ ପ୍ରୋଗ୍ରାମ ହେଇଥିଲା ଆମେ ଆସିଲା ବେଳେ ବାବାଙ୍କ ଦର୍ଶନ ଟିକେ କରିକି ଆସିବୁ। ଯେହେତୁ ସେଠୁ ବାହାରୁ ବାହାରୁ ଲେଟ୍ ହେଲା, ସେଠୁ ଆସିଲା ବେଳେ ଯେତେବେଳେ ଆମେ ଆସି ପହଞ୍ଚିଲୁ ଯାଜପୁର ପାଖାପାଖି, ମୋର ଆଉ ମୋର ଯେଉଁ ବନ୍ଧୁ ପପୁ ଭାଇ, ତାଙ୍କର ବହୁତ ଇଚ୍ଛା ଥିଲା ଯିବା ପାଇଁ। ଆମ ଦୁଇ ଜଣଙ୍କର ଇଚ୍ଛା ଥିଲା, ଆଉ ଆମ ସାଙ୍ଗସାଥିମାନେ ସେମାନେ ଟିକେ ପଛଘୁଞ୍ଚା ଦେଉଥିଲେ। ତ ଆମେ ବି ତାଙ୍କ ସହିତ, ସେମାନେ ଇଣ୍ଟରେଷ୍ଟେଡ଼ ନାହାନ୍ତି ଯେହେତୁ, ଆମେ ବି ନିଜର ଗୋଟେ ମନଟାକୁ ଝାଉଁଳି ଦେଇଥିଲୁ। କିନ୍ତୁ ମନ ଭିତରେ ଥିଲା ଟିକେ ଯାଇଥିଲେ ଭଲ ହେଇଥାନ୍ତା। ଗୋଟେ କୁହନ୍ତିନି, ଯେତେବେଳେ ଭଗବାନ ତମକୁ ଡାକିବେ ପାଖକୁ, ତ ସେ ତମକୁ ଛାଁ ଟାଣି ନେବେ। ଆମର ସେମିତି ଧୀରେ ଧୀରେ ଯେତେବେଳେ ଆମେ ଯାଜପୁରରୁ ପହଞ୍ଚିକି ଆସି ବାଲିଚନ୍ଦ୍ରପୁର ପାଖରେ ହେଲୁ, ପୁଣି ମନ ହେଲା ଚାଲ ଯିବା, ଦେଖିବା କ'ଣ ହେଉଛି। ସେମିତି ସେଠି ଯଦି ଆମର ଡକରା ନଥାନ୍ତା କି ଆମର ମନରେ ଯଦି ସେତିକି ଆସ୍ଥା ବିଶ୍ୱାସ ଥିଲା ବାବାଙ୍କ ଉପରେ ଯେ ନାଇଁ, ବାବା ଆମକୁ ନେବେ ତାଙ୍କ ପାଖକୁ ଦର୍ଶନ ପାଇଁ, ତ ଆମେ ଗଲୁ, ଦର୍ଶନ କଲୁ, ଦର୍ଶନ କରିକି ଆସିଲୁ। ତାପରେ ଆସିଲା ପରେ ନିଜକୁ ଭଲ ଲାଗିଲା, ନାଇଁ, ମନରେ ଆମେ ଯଦି ଜଣକୁ ଭଗବାନଙ୍କୁ ଡାକୁଛନ୍ତି ତ ସେ ନିଶ୍ଚିତ ଆମ କଥା ଶୁଣୁଛନ୍ତି। ତାପରେ ଆହୁରି ମୋର ମାଆଙ୍କର ଇଲେକ୍ସନ ଟାଇମ୍ର କଥା କହୁଛି। ସେତେବେଳେ ମନ୍ଦିର ନୂଆ ନୂଆ ଆରମ୍ଭ ହୋଇଥାଏ। ବାବାଙ୍କ ପାଖକୁ ମୁଁ ଆସି ଏଇଠି ବସି, ମା, ମୋ ମା ଆସିଛନ୍ତି, ମୁଁ ଆସିଛି, ଆମେ ଏଇଠି ଆସି ବସି ଡାକିଛୁ ବାବାଙ୍କୁ ବହୁତ ଥର ଯେ ଇଲେକ୍ସନର ଫଳାଫଳ ନେଇକି ଟିକେ ଆପଣ ଦେଖନ୍ତୁ। ବାବା ବି ସେଇ ଟାଇମ୍ରେ ଆମକୁ ବହୁତ ସାହାଯ୍ୟ, ବହୁତ ସେ ଜିନିଷ ତ ପର୍ସନାଲି ମୁଁ ଫିଲ୍ କରିଛି, ମୁଁ କହିପାରିବିନି ସେ ଜିନିଷକୁ ୱାର୍ଡ଼ରେ, କିନ୍ତୁ ସେସବୁ ଜିନିଷ ମୁଁ ଯେହେତୁ ନିଜେ ଫିଲ୍ କରିଛି, ମୁଁ ଜାଣିଛି ବାବାଙ୍କର ବହୁତ ସାରା ମହିମା ଅଛି। ଥରେ ଆମେ ବାଟରେ ଯାଉଥାଉ, ଭୁବନେଶ୍ୱରରୁ ପୁରୀ ଯାଉଥାଏ। ଭୁବନେଶ୍ୱରରୁ ପୁରୀ ଗଲାବେଳେ ଟଙ୍କପାଣି ରୋଡ଼ ଦେଇ ଯିବା ପାଇଁ ପଡ଼େ। ଟଙ୍କପାଣି ରୋଡ଼ରେ ବାବାଙ୍କର ଗୋଟେ ବହୁତ ପୁରୁଣା ମନ୍ଦିର ଅଛି। ମୁଁ ସେଠି କଲେଜ ପଢ଼ିଲା ଟାଇମ୍ରେ ଯେବେ ବାବାଙ୍କ ସହିତ ସଂସ୍ପର୍ଶରେ ଆସିଲି, ସେ ଟାଇମ୍ରେ ଯାଉଥିଲି। ଯେତେବେଳେ ସେଠି ଯାଉଛି, ବାଟରେ ବହୁତ ଜୋରରେ ବର୍ଷା ହେଉଥାଏ, ମାନେ ବର୍ଷା ରାତି ହେଇଗଲାଣି, ବର୍ଷା ହେଉଥାଏ। ତ ରହିବା ପାଇଁ କେଉଁ ଗୋଟେ ଜାଗା ବି ନଥାଏ, ଆମେ କେଉଁଠି ଠିଆ ହେବା ଭଳିଆ ଜାଗା ବି ଆମକୁ ସେତେବେଳେ ନଥାଏ, କାରଣ ନୂଆ ନୂଆ ସେ ରୋଡ଼ ହେଉଥାଏ ସେତେବେଳେ। ତ ଆମେ ଜାଣି ବି ନଥିଲୁ ସେଠି ମନ୍ଦିରରେ ରହି ହବ ବୋଲି କି। ତାପରେ ବି ମୁଁ ଯେବେ ବି ଯାଇଛି, କେବେ ବି ଭାବିନଥିଲି ସେ ସେଠି ଆମେ ଯେଉଁ ଜାଗାରେ ରହିଥିଲୁ ସେଠି ରହି ହୁଏ ବୋଲି। ଯେତେବେଳେ ଆମେ ସେଠି ଯାଇ ପହଞ୍ଚିଲୁ, ବର୍ଷା ବହୁତ ଜୋରରେ ହେଉଥାଏ। ଆମେ ରହିଲୁ, ଯାଇକି ସେଠି ପଚାରିଲୁ ଯେ ଭାଇ, ଏଠି ରହିହବ, ଟିକେ ଠିଆ ହେଇହବ? ସେ କହିଲା, ହଁ, ନିଶ୍ଚିତ, ଆପଣ ଏଇଠି ଠିଆ ହୁଅନ୍ତୁ, କିଛି ଅସୁବିଧା ନାହିଁ। ସେଇଟା ଆମେ ପରେ ଜାଣିଲୁ ଯେ ସେଇଟା ବାବାଙ୍କର ମନ୍ଦିରର ରହିବା ଜାଗା ବୋଲି। ଯେତେବେଳେ ଆମେ ସେଠି ରହିଲୁ, ତାପରେ ମୁଁ ବହୁତ ଥର ଯାଇଛି, ଯେବେ ସେଠି ପଚାରିଛି ଏ ଜାଗାଟା ଥିଲା, ଏଠି ରହି ହେଉଥିଲା, ଏବେ କ'ଣ ପାଇଁ ରହିବ? ନା ନା, ଏ ଜାଗା କେବେ ବି ନଥିଲା ରହିବା ପାଇଁ, ଏଇଟା ମେ ବି ତମର ବାବାଙ୍କ ଆଶୀର୍ବାଦ ପାଇଁ ତମେ ରହିଯାଇଛ। ଆଉ ଏମିତି ତ ବାବାଙ୍କର ବହୁତ ସାରା ଅନୁଭୂତି ଅଛି ଛୋଟ ମୋଟ, ଯୋଉଟାକି କହିବି ଯଦି ମୁଁ ହୁଏତ ଆଜି ଗୋଟେ ଦିନ ସରିଯିବ, କିନ୍ତୁ ସେଇଟା ନିଜେ ମୁଁ ଅନୁଭବ କରିଛି।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ।
ନା, ଟ୍ୱିଙ୍କଲ ରାଉତ। ଆଉ ବାବାଙ୍କ ବିଷୟରେ ଆଉ କ'ଣ କହିବି? ଯେତେବେଳେ ତ ଯାହା ମାଗିଛି ସବୁ ପାଇଛି। ମୁଁ ଯେବେ ଯେଉଁ କାମ କରିବି, ବାବାଙ୍କୁ ଡାକିଲେ ସେ ସବୁବେଳେ ମୋ ସେ କାମଟା ପୂରଣ ହେଇଯାଏ। ଆଉ ସବୁବେଳେ ମୁଁ ତାଙ୍କୁ ଡାକେ, ସବୁବେଳେ ସେ ମୋତେ ସାହାଯ୍ୟ କରନ୍ତି। ଅନୁଭୂତି ଆଉ କ'ଣ, ସବୁବେଳେ ତ ମୁଁ ସେ ତ ସବୁବେଳେ ତ ମୋ ସାଙ୍ଗରେ ଅଛନ୍ତି।
ମୋ ନାଁ ଜୟଶ୍ରୀ ରାଉତ। ସମସ୍ତଙ୍କୁ ମୋ ନମସ୍କାର, ଜୟ ଶ୍ରୀରାମ। ମୁଁ ସବୁବେଳେ ସାଇ ଠାକୁରଙ୍କୁ ଯେତେବେଳେ ଯାହା ଡାକିଛି, ସେ ସେତେବେଳେ ସବୁ ଦେଇଛନ୍ତି। ମୁଁ ପ୍ରତ୍ୟେକ ଗୁରୁବାର ଆସେ। ମୋ ଦିଅରର ବାହାଘର ନଥିଲା, ମୁଁ ମାନସିକ କରିଥିଲି। ଏଇ 8 ଦିନ ହେଲାଣି ବାହାଘର ବି ହେଇଗଲା। ଆଉ କ'ଣ କହିବି ବାବାଙ୍କ ବିଷୟରେ? ଯେତେବେଳେ ମୁଁ ଯେଉଁ ମୁହୂର୍ତ୍ତରେ ଡାକିଛି, ସେ ମୋ ଡାକ ଶୁଣିଛନ୍ତି।
ମୋ ନାଁ ପଦ୍ମାବତୀ ରାଉତ। ମୁଁ ସାଇଙ୍କ ପାଖକୁ ଆସେ। ସାଇ ବହୁତ ଭଲ, ସବୁ ଆଶା ପୂରଣ କରିଛନ୍ତି। ଅସୁବିଧା ଯାହା ବି ମନରେ ଆମର ଭାବିଥିଲି, ସେଇ ଆଶା ପୂରଣ କରିଛନ୍ତି। ମୁଁ ସେଇଥିପାଇଁ ସାଇଙ୍କୁ ଏଇଠି ପ୍ରଣାମ।
ଓମ୍ ସାଇରାମ। ମୁଁ ମନ୍ତ୍ରୀପଡ଼ା ଗ୍ରାମର ଜଣେ ଗ୍ରାମବାସୀ। ମୋ ନାଁ ନିରଞ୍ଜନ ବିଶ୍ୱାଳ। ଏହି ଅଖ୍ୟାତ ପଲ୍ଲୀ ମଧ୍ୟରେ ସାଇନାଥଙ୍କ ମନ୍ଦିର ପ୍ରତିଷ୍ଠା ବାସ୍ତବିକ ଏ ଅଞ୍ଚଳର ଏକ ମୁଖ୍ୟ ଆକର୍ଷଣ, ଯେଉଁଟା ପ୍ରତି ସନ୍ଧ୍ୟାରେ, ବିଶେଷ କରି ଗୁରୁବାର ସନ୍ଧ୍ୟାରେ ଭକ୍ତମାନଙ୍କୁ ଏଠାକୁ ଆକର୍ଷିତ କରିଆସୁଛି। ଏବଂ ଏଠାର ସାଇବାବାଙ୍କର ଖେଚଡ଼ି ଭୋଗ ସମସ୍ତଙ୍କୁ ମଧ୍ୟ ତାର ଅନ୍ୟ ଏକ ଆକର୍ଷଣ। ଯାହା ହଉ, ଏ ମନ୍ଦିର ପ୍ରତିଷ୍ଠା ହେବା ଫଳରେ ମୁଁ ଲକ୍ଷ୍ୟ କରୁଛି, ଏ ଅଞ୍ଚଳର ପ୍ରାୟ ଭକ୍ତବୃନ୍ଦ ଏଠାରେ ଆସି ସମବେତ ହେଉଛନ୍ତି। ଠାକୁରଙ୍କୁ ସହଜେ ତ ଇଏ ହେଲେ ଶ୍ରଦ୍ଧାର ଠାକୁର, ସମସ୍ତଙ୍କର ମଙ୍ଗଳକାରୀ। ତେଣୁ ସମସ୍ତେ ମାନସିକ କରୁଛନ୍ତି, ଆସୁଛନ୍ତି, ଦର୍ଶନ କରୁଛନ୍ତି, ଭୋଗରାଗ କରୁଛନ୍ତି। ଗୋଟେ ଆମୋଦ ପ୍ରମୋଦ ଭିତରେ ଏ ଅନୁଷ୍ଠାନଟି ଗଢ଼ି ଆସିଛି।
ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ମୋ ନାଁ ଅଜିତ କୁମାର ଦାସ, ମନ୍ତ୍ରୀପଡ଼ା। ମୁଁ ଆଗେ କ'ଣ ଶିରିଡ଼ି ଟିକେ ଶିରିଡ଼ି ଯାଉଥିଲି ବାବାଙ୍କ ଦର୍ଶନ କରିବାକୁ। ଶିରିଡ଼ି ଥରେ ଦୁଇଥର ଗଲି ଏମିତି। ସେକେଣ୍ଡ ଥର ଯେତେବେଳେ ଗଲି, ସେତେବେଳେ ମୋ ପାଖରେ ପୁରା ମାନେ ଏକଦମ ଇଏ ରହିଲା ମନରେ ଯେ ମୁଁ ତ ବାବାଙ୍କ ପାଖକୁ ଆସୁଛି ଆଉ ଏତେ ସୁନ୍ଦର ଲାଗୁଛି, ଆଉ ଯଦି ଆମ ଏରିଆରେ ସେପଟେ ଗୋଟେ ମନ୍ଦିର ହୁଅନ୍ତା, ତାହେଲେ କେତେ ଲୋକ ଆସନ୍ତେ, ଦର୍ଶନ କରନ୍ତେ, ଦେଖ ସମସ୍ତେ ଆସିକି ବାବାଙ୍କର ଆଶୀର୍ବାଦ ନିଅନ୍ତେ। ଏମିତି ହେଇକି ସେକେଣ୍ଡ ଥର କ'ଣ ହେଇଛି, ଦର୍ଶନ କରିପାରିଲିନି। ସେ ଫେରି ଆସୁଥିଲି ସକାଳେ ଗାଧେଇକି ବା ବାହାରେ ଦର୍ଶନ କଲି। ବାବାଙ୍କର ଯୋଉଠି ମଣ୍ଡପ ଅଛି, ଭଜନ ମଣ୍ଡପ, ସେଠି ଦର୍ଶନ କଲି। ଫେର ଆଗକୁ ଗଲି, ସେତେବେଳେ କେତେ ଜଣ ଅଛନ୍ତି ତାଙ୍କର ଯୋଉ ଭଲେଣ୍ଟିୟର, ସେମାନେ ଡାକିଲେ, କହିଲେ କୋଉମାନେ ସେବା ଦେବେ ଆସ। ମୁଁ କହିଲି କ'ଣ ବାବାଙ୍କର ଦର୍ଶନ ହେଇପାରିବନି? ଗଲୁ, ସେବା ଦେବାକୁ ଡାକିଲେ ଯେତେବେଳେ, ସେଠୁ କହିଲେ ମୋବାଇଲ ପର୍ସ ଫର୍ସ ଯାହା ଥିଲା ସେମାନେ ସବୁ ରଖିଦେଲେ, ଭିତରେ ନେଇକି ଆମକୁ ବସେଇଲେ। କହିଲେ ଆପଣମାନେ କାଉଣ୍ଟିଂରେ ରହିବେ।
ସେଠି ବସିଲୁ, କାଉଣ୍ଟିଂ କଲୁ, ବାବାଙ୍କର ଯେଉଁ ପଇସା ସବୁ ଆସେ ସେ କାଉଣ୍ଟିଂ କଲୁ। କଲା ପରେ ସର୍ଟ ରାସ୍ତାରେ 2 ମିନିଟ୍ ରାସ୍ତାରେ ଆମକୁ ଛାଡ଼ିଦେଲେ ଭିତରେ। ମୁଁ କହିଲି, ଆରେ ବାବା, ଯାହା ହଉ ବାବାଙ୍କର ଆଶୀର୍ବାଦ ଅଛି, ଛାଡ଼ିଲେ। ଫେର ମୁଁ ଏମିତି 5 ଥର ଗଲି, ଶିରିଡ଼ି ଗଲିଣି। ମୁଁ ଯେତେବେଳେ ଥାର୍ଡ଼ ଥର ଗଲି, ମୁଁ ଭାବିଲି ବାବାଙ୍କର ମନ୍ଦିର ଯଦି ଗୋଟେ ହୁଅନ୍ତା ଆମର ସେଠି ବହୁତ ଭଲ ହୁଅନ୍ତା। ବାପା ଥିଲେ, ବାପାଙ୍କୁ ମୁଁ କହିଲି, ବାପା, ଆଉ 2012 ମସିହାରେ ବାପାଙ୍କୁ କହିଲି, ବାପା ଆଉ ମନ୍ଦିରଟି କରିବା କି ଏଠି? ବାପା କହିଲେ, ମନ୍ଦିର କରିବା ଯେ ଏ ତ ବହୁତ ପଇସା ଦରକାର, ଇଏ ଦରକାର, କେମିତି କ'ଣ ହବ? ମୁଁ କହିଲି, ବାବାଙ୍କର ଯଦି ଦୟା ଥିବ ତାହେଲେ ହେଇଯିବ, ନହେଲେ ନାହିଁ, ସେରକମ ରହିବ। ତାପରେ କ'ଣ ହେଲା, ବାପା ଥିଲେ, ଏ ହେଇଥିଲା କ'ଣ ଏ ଯେଉଁ ଦୋଳ ଦିନ ଦୋଳ ଯାତ୍ରା ହେଇଥିଲା। ସେଇଦିନ କ'ଣ ହେଲା, ଗୋଟେ ଭଜନ ପ୍ରୋଗ୍ରାମ କରିବୁ ବୋଲି ବାହାରିଲୁ ଆମେ। କଟକର ଯେଉଁ ଝାଞ୍ଜିରି ବଙ୍ଗଳା ଶିରିଡ଼ି ସାଇ ଭଜନ ମଣ୍ଡଳୀ, ତାକୁ ଆଣି ଭଜନ କଲୁ। ତାପରେ ଗୋଡ଼ି ବାଲି ଇଟା ସବୁ ଷ୍ଟାର୍ଟ କରିଦେଲୁ। କଲା ପରେ ଭଗବାନଙ୍କର ଏମିତି ବିଡ଼ମ୍ବନା ହେଲା, 2013 ମସିହା, 2013 ମସିହା ସୋମବାର 1 ତାରିଖ ଜୁଲାଇ ମାସ, ସେଦିନ ଦିନ 9ଟା ବେଳେ ବାପା ଏକ୍ସପାୟାର୍ଡ କରିଗଲେ। ବାପା ଯଦି ଏକ୍ସପାୟାର୍ଡ କରିଗଲେ, ଗଲା, ମନ୍ଦିର ରହିଲା, ଆଉ କରିପାରିଲୁନୁ। ତାପରେ କ'ଣ ହେଲା, ଗଲା କିଛି ଦିନ, 2015 ଶ୍ରୀଗୁଣ୍ଡିଚା ଦିନ, ଶ୍ରୀଗୁଣ୍ଡିଚା ଦିନ ମନ୍ଦିରର ଶୁଭ ଦିଆହେଲା। କ'ଣ ପିଲର ସବୁ ହେଲା, ପିଲର ହେଲା। ତାପରେ ମୁଁ ବାବାଙ୍କୁ ଜଣେଇଲି, ବାବା କାମ ଧୀରେ ଧୀରେ ହେଇପାରିବ, ଏମିତି ମନରେ ଭାବନା ରହିଲା। ରହିଲା ଭିତରେ ମୁଁ ଆଗରୁ କ'ଣ ଟିକେ ବହୁତ ମାଛ ମାଂସ ପ୍ରେମୀ ଥିଲି, ଖାଉଥିଲି, ବାପା ବି ଖାଉଥିଲେ। ଯେଉଁଦିନ ପିଲର ହେଲା ଷ୍ଟାର୍ଟ, ସେଇଦିନ ପାଖରୁ ପୁରା ମୁଁ ଛାଡ଼ିଦେଲି। ମୁଁ କହିଲି, ବାବା ୟାକୁ ତେଜିଆ କରିଦେଉଛି, ତୁମେ ଆସିକି ଏଠି ଯେମିତି ହେଲେ ବସିବ। ଗଲା ଗଲା ଭିତରେ ଏମିତି ଗଲା, ଯାହା ମନ୍ଦିର ହେଇଗଲା, ମୂର୍ତ୍ତି ପାଇଁ ବି ଦିଆ ହେଇଗଲା ଅର୍ଡ଼ର। ତାପରେ କ'ଣ ହେଇଛି, ମୂର୍ତ୍ତି ତ ଅର୍ଡ଼ର ଦେଇଦେଲୁ, କିନ୍ତୁ କ'ଣ ହେଇଛି, ମା ବି ଆମର ଟିକେ ଥିଲେ, ମାନେ ୱିକ୍ ଥିଲେ, ବେମାରରେ ରହିଲେ। ରହିଲା ଭିତରେ ଦିନେ କ'ଣ ହେଲା, ଆମର ଏଠି ଘରୁ ଫୋନ୍ କଲେ ଯେ ବୋଉ କ'ଣ ମଲା ପରେ ତୁ ଆଉ ଆସିବୁ, ଶୀଘ୍ର ଆ। ତାପରେ ମୁଁ ବାହାରିଲି, ଯା ବାବାଙ୍କ ଦୟା, ଏ ସମସ୍ତେ କହିଲେ ଠାକୁରଙ୍କ ମୂର୍ତ୍ତିକି ନେଇ ଆସିବା, ବୁଝିଲ। ତାପରେ ଯାହା ହଉ ଆମେ ଠିକ ଠାକ କରି ଯୋଗାଡ଼ କରି ବାବାଙ୍କ ମୂର୍ତ୍ତି ଆଣିଲୁ। ଆଣିଲା ପରେ ଏମିତି ହେଲା, ବର୍ଷେ ବୋଉ ରହିଲା, ରହିଲାନି ଗୋଟିଏ ବର୍ଷ। ଗୋଟିଏ ବର୍ଷ ବୋଉ ରହିଲା ପରେ ତାପରେ ଭଗବାନଙ୍କର ତ ଏମିତି ଇଏ ହେଲା, ମନ୍ଦିର ପ୍ରତିଷ୍ଠା ହବ ବୋଲି ଆମର ଆଶା ନଥିଲା। ସେତେବେଳେ ଆମ ପାଖରେ ମୋଟେ 70-80 ହଜାର ଟଙ୍କା ଥିଲା, କ'ଣ କରିବୁ? ସେତେବେଳେ ବାବାଙ୍କୁ ମନ ଭିତରେ ଆମେ ଧ୍ୟାନ କଲୁ। ବାବା କଲା ଭିତରେ ଏ ସାନ ଭାଇ ମୋର ଭାବିଲା, ସାନ ଭାଇ ଏମାନେ ପୁତୁରା ଏମାନେ ସବୁ ଭାବିଲେ, କହିଲେ ନା ପ୍ରତିଷ୍ଠା କରିବା। ଯେମିତି ହେଲେ ଯଜ୍ଞ ଘର କଲେ, ସବୁ କଲେ, ପଇସା ତ ଅଭାବ। କିନ୍ତୁ ଦୁଇ ଦିନରେ ବାବାଙ୍କର ଏମିତି ହେଲା, 3.5 ଲକ୍ଷ ଟଙ୍କା ଉପରେ ଆସିଗଲା ବାବାଙ୍କର। କିଏ କୁଆଡ଼ୁ ଆଣିଲେ ଦେଲେ, କିଛି କହିହେବନି। ବାବାଙ୍କର ଏରକମ ଗୋଟେ ଅନୁଭୂତି, ତାଙ୍କ କାମ ବି ହେଇଗଲା ବହୁତ ଭଲ ଭଲରେ ହେଇଗଲା। ଯାହା ବାବା ବି ଆସିକି ବସିଲେ, ଏବେ ବି ଲୋକ ଆସୁଛନ୍ତି, ମନ୍ଦିର ବି ଭଲ ଭାବରେ ଯାହା ହଉ ବର୍ତ୍ତମାନ ଚାଲିଛି।
ସଦା ସବୁରି ଶ୍ରୀ ସାଇନାଥଙ୍କର ଏ ଯେଉଁ ମୂର୍ତ୍ତି ଏଠି ପ୍ରତିଷ୍ଠା କରାଯାଇଛି, ଯାହା ହଉ ବଡ଼ ସୌଭାଗ୍ୟର କଥା। ଏ ଆଖପାଖ ସମସ୍ତ ଗ୍ରାମବାସୀମାନଙ୍କର ଅତି ଆନନ୍ଦ, ଅତି ପ୍ରେମ, ସଦା ସବୁରି ବାବାଙ୍କ ପାଖକୁ ସମସ୍ତେ ଛୁଟି ଆସୁଛନ୍ତି ସନ୍ଧ୍ୟା ସକାଳରେ। ବାବାଙ୍କର ସକାଳ 6ଟାରେ ଏ ହେଉଛି କାକଟ ଧୂପ, ମଧ୍ୟାହ୍ନ 12ଟାରେ ଖେଚଡ଼ି ଧୂପ ଏବଂ ରାତି 9ଟାରେ ଏ ସେଜ ଆଳତି ଇତ୍ୟାଦି ଇତ୍ୟାଦି ସବୁ ହୁଏ। ଯାହା ହଉ ବଡ଼ ସୌଭାଗ୍ୟର କଥା। ଏବଂ ପ୍ରତି ପୂର୍ଣ୍ଣମୀ ସଂକ୍ରାନ୍ତି ଏ ଦିନରେ ବାବାଙ୍କର ମଧ୍ୟ ଭଲ ରକମର ଅତି ସୁନ୍ଦର ଭାବରେ ନୈବେଦ୍ୟ, ଧୂପ, ଆଳତି ଇତ୍ୟାଦି କରାଯାଉଛି। ଏବଂ ପ୍ରତି ଗୁରୁବାର ଆମେ ସମସ୍ତେ କୀର୍ତ୍ତନ ମଣ୍ଡଳୀ ମାନେ ଏଠାରେ ଉପସ୍ଥିତ ହୋଇ ବାବାଙ୍କର ଗୁଣଗାନ କରି ନାମ କୀର୍ତ୍ତନରେ ମଗ୍ନ ହୋଇ ସମସ୍ତଙ୍କର ମଙ୍ଗଳ କାମନାର୍ଥେ ଉପସ୍ଥିତ ହୋଇ ବାବାଙ୍କର ଶରଣାପନ୍ନ ହୋଇ ସମସ୍ତେ ବାବାଙ୍କୁ ଭିକ୍ଷା କରି ପ୍ରାର୍ଥନା କରି ତାଙ୍କର ପାଦୋଦକ ପାଇ ସମସ୍ତେ ଆମେ ଗୃହକୁ ପ୍ରତ୍ୟାବର୍ତ୍ତନ କରୁ। ଏ ହେଉଛି ଆମର ପରମ ସୌଭାଗ୍ୟର କଥା। ଏ ଲେଖା ହେଇଛି ସଦା ସବୁରି ଓମ୍ ଶ୍ରୀ ସାଇନାଥାୟ ନମ। ଓମ୍ ସାଇ ରାମ, ଶ୍ରୀ ସାଇ ରାମ, ଜୟ ଜୟ ସାଇ ରାମ, ସଦ୍ଗୁରୁ ସାଇ ରାମ। ଏବଂ ତାପରେ ଆମେ ପ୍ରାର୍ଥନାଟି କରି ସଭା ଶେଷରେ ତାଙ୍କ ଗୁଣଗାନ କରି ଆମେ ନାମ କୀର୍ତ୍ତନ ମାଧ୍ୟମରେ କହୁ ଓମ୍ ସାଇ ରାମ, ଶ୍ରୀ ସାଇ ରାମ, ଜୟ ଜୟ ସାଇ ରାମ, ସତ୍ୟ ସାଇ ରାମ, ଶିରିଡ଼ି ସାଇ ରାମ। ତେଣୁ ସାଇବାବାଙ୍କର ଶରଣାପନ୍ନ ହୋଇ ଯିଏ ଯାହା ମାନସିକ କରିଛି ସବୁକିଛି ବାବା ପୂର୍ଣ୍ଣ କରିଛନ୍ତି। ଅସାଧ୍ୟ ରୋଗକୁ ମଧ୍ୟ ସେ ସାଧନ କରିଛନ୍ତି। ବାବାଙ୍କର ଅସୀମ କରୁଣା ଅଛି, ସେ ଯୁଗାବତାରୀ ପୁରୁଷ। ଏ ବ୍ରହ୍ମାଣ୍ଡରେ ସାଇବାବା, ଶିରିଡ଼ି ସାଇବାବାଙ୍କୁ କିଏ ବା ନ ଜାଣିଛି, କିଏ ବା ନ ଦେଖିଛି? ଯାହା ହଉ, ତାଙ୍କର ଅସୀମ କରୁଣାରୁ ଏ ଖଣ୍ଡ ମଣ୍ଡଳରେ ଆମର ଏ ପଞ୍ଚାୟତ ଭିତରେ, ଆମେ ବିଶେଷ ଦୂରକୁ ଯିବାନି, ଆମ ପଞ୍ଚାୟତ ଭିତର କଥା ମୁଁ କହୁଛି। ବାବା ଯେବେଠୁ ଏଠି ବସିଲେଣି ବହୁତ ବିପଦରୁ ସେ ସମସ୍ତଙ୍କୁ ରକ୍ଷା କରିଛନ୍ତି ଏବଂ ରକ୍ଷା କରିବେ। ଏଇ ହେଉଛି ସାଇବାବାଙ୍କ ପାଖରେ ଆମର ବିନୀତ ପ୍ରାର୍ଥନା। ଓମ୍ ସାଇନାଥାୟ ନମଃ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?